ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ପୂଜା ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପୂଜାକୁ। ଆପଣମାନେ ସବୁ କେମିତି ଅଛନ୍ତି? ତ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ସମସ୍ତେ ଭଲରେ ଥିବେ। ତ ମାନେ ଥଣ୍ଡା ଏତେ ଜୋରସେ ଧରିଛି ଯେ ଆଖି ମୁଣ୍ଡ ପୁରା ଜୋରସେ କାଟୁଛି। ଆଉ ମୁଣ୍ଡ କାଟୁଛି ଯେ ତାର କ'ଣ ଗୋଟେ ଉପାୟ କରିବା। କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଚୁଟକି ତ ବହୁତ ଦୁଷ୍ଟାମି କରୁଛି, କାହାକୁ ବାଡ଼େଇ ଦେଉଛି, କ'ଣ କରୁଛି, ସବୁ ଦାଣ୍ଡରୁ କମ୍ପ୍ଲେନ୍ ହିଁ ଆସୁଛି। ଆଉ ମୁଁ ସକାଳୁ ସକାଳୁ ଚାହା ନ ପିଇଲେ ତ ଆଖି ମୁଣ୍ଡ ବଥା କମିବନି। ଆଉ ମୁଣ୍ଡ ଜୋରସେ କାଟୁଛି। ମୁଣ୍ଡ କଟାଟାକୁ ଆଜି କେମିତି ବନ୍ଦ କରିବା, ତ ସ୍କିପ୍ ନ କରିକି ଭିଡ଼ିଓକୁ ଦେଖନ୍ତୁ। ମୁଁ କ'ଣ ଉପାୟ କରୁଛି ଆପଣମାନେ ଦେଖିଲେ ଜାଣିପାରିବେ। ଚାହା ନ ପିଇଲେ ତ ଦିନ ଯିବନି। ତ କଣ୍ଟିନ୍ୟୁ ଭିଡ଼ିଓକୁ ସ୍କିପ୍ ନ କରିକି ଦେଖନ୍ତୁ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରନ୍ତୁ। ଆଉ ଯେଉଁମାନେ ଏବେ ନୂଆ ଦେଖୁଛନ୍ତି ଭିଡ଼ିଓ, ଶୀଘ୍ର ଯାଇ ସବସ୍କ୍ରାଇବ୍ କରନ୍ତୁ। ଅଲ୍ ନୋଟିଫିକେସନ୍ ବଟନ୍କୁ ନିଶ୍ଚିତ ଦବାନ୍ତୁ, ଯେମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା।
ପାଣି ପାଣି ଏଇଟା ପୁରା ଫୁଟା ହେଇଯାଇଛି, ଯେଉଁ ହାୱା ଅଂଶ ତାର ବାହାରୁଛି, ହାୱା ବାହାରୁଛି ଦେଖିପାରୁଥିବେ। ତ ଧରା ପଡ଼ୁଛି କି ନାହିଁ ଧରା ଜାଣିପାରୁନି, କାହିଁକିନା ଆମର ମୋବାଇଲର ଡିସପ୍ଲେ ମାଡ଼ ହେଇଯାଇଥିଲା। ତା ଉପରେ ଆଉ ଥରେ ଯେତେବେଳେ ଡିସପ୍ଲେଟା ପଡ଼ିବ, ଯେତେ ଯାହାହେଲେ ତାର କ୍ୟାମେରାର ଫରକ ତ ଦେଖେଇଦେବ। ତ ଏଇଥିରେ ମୁଁ ଅମୃତାଞ୍ଜନ ଦୁଇ ପ୍ରକାର ବ୍ୟବହାର କରେ। ଏଇଟା 18 ଘଣ୍ଟା ପାଇଁ ରିଲିଫ୍ ଦିଏ ମୁଣ୍ଡ ବଥା। ଯାହା ମୋର ମୁଣ୍ଡ ବଥା ବେଶୀ, ଥଣ୍ଡା ଦେହ ଜାଣିଥିବେ, ଏସନଫୁଲିଆ ଯାହାର ଥିବ ତ ତାର ଶୀଘ୍ର ତାକୁ ଥଣ୍ଡା ଧରିବ। ମୋତେ ଟିକେ ଥଣ୍ଡା କରିଦେଉଛି ସାଙ୍ଗେ ସାଙ୍ଗେ। ଆଉ ଏଇଟା ଅମୃତାଞ୍ଜନ ପେନ୍ ବାମ୍ଟା, ଏଇଟା 8 ଘଣ୍ଟା ରିଲିଫ୍ ଦେଉଛି। ତ ମୁଁ ସେଥିପାଇଁ ଦୁଇଟି ଯାକରୁ ଗୋଟେ ହିଁ ବ୍ୟବହାର କରି ମୁଁ ଏଇଟା 8 ଘଣ୍ଟାର ରିଲିଫ୍ଟା। ଏଇଟା ହାର୍ଡ଼ଟା ବେଶୀ, ମାନେ ବେଶୀ ପୋଡ଼ିଏ ମୁହଁ, ମାନେ ଏତେ ମୁଣ୍ଡ ବଥା ହେଉଥିବ, ଲଗେଇଦେଲେ ସାଙ୍ଗେ ସାଙ୍ଗେ ଭଲ ହେଇଯାଉଛି, କିନ୍ତୁ ସେତିକି ସମୟ ସମ୍ଭାଳିବାଟା ବହୁତ କଷ୍ଟ। ସେଥିପାଇଁ ଆକୁ କେମିତି ମୁଁ ୟୁଜ୍ କରେ ମୁଁ ଆପଣମାନଙ୍କ ସହିତ ସେୟାର କରିଦେଲି, କାହିଁକିନା ଏଇଟା ଥଣ୍ଡା ଦିନ, ପ୍ରାୟ ସମସ୍ତଙ୍କୁ ଥଣ୍ଡା ଧରୁଛି। ଆଉ ମୁଣ୍ଡ ବେଶୀ ମୋର କାଟୁଛି ବୋଲି ମୁଁ ଟିକେ ଆଜି ସେଥିପାଇଁ ପାଣିଟା ବ୍ୟବହାର କରିବି। ଚୁଟକି ତ ବହୁତ ଦୁଷ୍ଟାମି କରୁଛି, ସେ ଚକି ଖାଉଙ୍ଗି। ଆଉ ମୁଁ ଏବେ ଏଇ କଂସାଟାକୁ ପାଣି କାଢ଼ିଦେବି। ମୁଁ ପ୍ରାୟ ବେଲେଇ ହିଁ କହେ, ସମସ୍ତେ ହସୁଛନ୍ତି, ସେଥିପାଇଁ ମୁଁ ଷ୍ଟିଲ୍ କଂସାଟାକୁ ପାଣି କାଢ଼ିଦେଲି। ତ ଏଥିରେ ପାଣି ରଖିଦେଇଛି, ଆଉ ଏଥିରେ ମୁଁ ୟୁଜ୍ କରିଦେବି। ଆଉ ଏଇଟାକୁ ମୁଁ ଲଗେଇ ପକେଇବି ଫାଷ୍ଟ ଟିକେ, ମାନେ ମୁଣ୍ଡ କାଟିବାକୁ ସବୁ ବେକ ଭଙ୍ଗା ସବୁ କାଟୁଛି ଆଉ ମୁଣ୍ଡ କାଟୁଛି। ଏଇଟା ପ୍ରାୟ ସକାଳ ପାହାନ୍ତିଆ ଟାଇମ୍ ଆଉ ସନ୍ଧ୍ୟାବେଳେ ଟିକେ ଯଦି ଏ ପାଣିଟା ହାୱାଟା ଦେବା ନା ବେଶୀ ଭଲ ଲାଗିବ। କିନ୍ତୁ ମୋତେ ଟାଇମ୍ ହେଉନି, ସନ୍ଧ୍ୟା ଟାଇମ୍ରେ ଟିକେ ସିଲେଇ ଫିଲେଇ ପଡ଼ିଯାଉଛି, ସେ କାମ କଲାବେଳକୁ ଦିନ ପଳାଉଛି, ଆଉ ହେଉନି। ଏବେ ପୋଡ଼ିଲାଣି। ଆଉ ଟିକିଏ ଏଇଥିରେ ଆମେ ଏଇ ପାଣିରେ ପକାଇଦେବା। ପାଣିରେ ଗରମ ପାଣି ତ ଫୁଟୁଥିବ, ସେ ପାଣିଟା ପକାଇଦେଲେ ସେଇଟା ତରଳି ଯାଉଛି ସାଙ୍ଗେ ସାଙ୍ଗେ। ଏବେ ତରଳି ଗଲାଣି, ମୁଁ ଟିକେ ପକାଇଦେଲି। ଏବେ ହାୱା ଦେଇଦେବା। ଏଇଟା ମୁଁ ବେଡ଼ସିଟ୍ ନେଇଯାଇଛି, ଏଇଟା ଟିକେ ଘୋଡ଼ି ହେଇ ପଡ଼ିବ। ଆଉ ଯଦି ଅଧିକ ଛିଙ୍କ ହେଉଥିବ ତାର ତ ମୁଁ ଆଉ ଗୋଟେ ଦିନ ଏ ଭିଡ଼ିଓରେ କହିବି। ନା ପାଣିର ହାୱାଟା ଆସୁଥିବ, ଘୋଡ଼ି ହେଇକିରି ଭଲ ଭାବରେ ହାୱାଟା ନେଇଯିବା। ପୁରା ଦେଖୁଥିବେ ଝାଳ ପୁରା ବାହାରି ଗଲାଣି। ତାର ହାୱାଟା ନା ନେଲେ ପୁରା ହାଲକା ଲାଗୁଛି, ପୁରା ଝାଳ ହେଇଯାଇଛି ଦେଖୁଥିବେ। ଏମିତି ତାର ହାୱା ବାହାରିଲା ପର୍ଯ୍ୟନ୍ତ, ଗରମ ଥିଲା ପର୍ଯ୍ୟନ୍ତ ଟିକେ ହାୱାଟା ନେଇଯିବା। ହାୱାଟା ନେଇଗଲେ ନା ଆମର ଯେଉଁ ମୁଣ୍ଡ ବଥାଟା ଟିକେ ମୁଣ୍ଡ କଟା କମୁଛି। ମୁଁ ପ୍ରାୟ ସକାଳେ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଟିକେ 2 ଟାଇମ୍ ମୁଁ ହାୱାଟା ନେଇଯାଏ।
ହାୱାଟା ନେଲା ମାନେ ଏଥିରେ ଯେଉଁ ଆମେ ଅମୃତାଞ୍ଜନଟା ଯେଉଁ କଂସାରେ ଆମେ ପକେଇଦେଲେ ନା, ସେଇଥିରେ ଯେଉଁ ପାଣି ସହିତ ସିଏ ମିକ୍ସ ହେଇଗଲା, ହେଲେ ସେ ହାୱା ଅଂଶରେ ସେଇଟା ଅମୃତାଞ୍ଜନର ହାୱାଟା ହିଁ ବାଜୁଛି। ବାଜିଲେ ଆମେ ଯେଉଁ ଦେହରେ ଟିକେ ମୁଣ୍ଡରେ ଟିକେ ଲଗେଇ ପକେଇଲେ ଆଉ ଯେଉଁ ହାୱାଟା ଦେଲେ, ତାର ଆମେ କପଡ଼ା ଘୋଡ଼ି ହେବା ଦ୍ୱାରା ସେ ହାୱାଟା ଆଉ କୁଆଡ଼େ ଯିବନି, ଆମ ମୁହଁକୁ ହିଁ ବାଜିବ। ତ ଏଠି ଆମର କାନ ଆଉ ମୁଣ୍ଡ ଏମିତି ବେକ ଟିକେ ଦେଖେଇଦେଲେ କ'ଣ ହେଉଛି ନା, ଚାରିଆଡ଼େ ହାୱାଟା ବାଜିଗଲେ ପୁରା ଝାଳ କାଢ଼ି ଦେଉଛି। ସେତିକି ସମୟ ଟିକେ ସମ୍ଭାଳି ରହିଗଲେ ପୁରା ଥଣ୍ଡା ଫଣ୍ଡା ସବୁ ଭଲ ହେଇଯାଉଛି। ତ ମୋର ତ ଏମିତି ହିଁ ଭଲ ହେଇଯାଉଛି। ମୁଁ ସେଥିପାଇଁ ଆପଣମାନଙ୍କ ସହିତ ଏଇ ଭିଡ଼ିଓଟା ସେୟାର କରିଦେଲି। କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। କିଛି କରିନି, ଆଳୁ ଫୁଟେଇ ଦେଇଛି ଆଉ ମୁଗ ଡାଲି ଭାତ ବନେଇ ଦେଇଛି ଆଉ ଚୁଟକି ପାଇଁ ଅଣ୍ଡା 3ଟା ସିଝେଇ ଦେଇଛି। ଆଉ ଭାତ, ଡାଲି ଆଉ ଆଳୁ ଫୁଟେଇ ଦେଇଛି। ମୁଁ ମାନେ ଗୋଟେ ଗାରେ ହିଁ ଆଣିଦେଉଛି କି ବାସନ ମାଜିବାକୁ ପଡ଼ିବନି ବେଶୀ। ତ ମୁଁ ଗୋଟେ ଗାରେ ହିଁ ନେଇଯାଇଛି। ଚୁଟକିକି ତ ଖୁଆଇ ସାରିଲାଣି, ଏବେ ଯିବା ଆମେ ଖାଇ ପକେଇବା। ଥଣ୍ଡା ହେଇଗଲେ ନା ବହୁତ ମୁଣ୍ଡ ବଥା। ମୋର ତ ମୁଣ୍ଡ ବଥା ହେଇଗଲେ ମାନେ ଚିଙ୍ଗୁଡ଼ି ଭଳିଆ ମୋର ମୁଣ୍ଡ ବଥେଇବ। ଶୀତ ଦିନ ଆହୁରି ମୋର କେମିତି ବିତିବ ମୋତେ ଚିନ୍ତା ଲାଗିଲାଣି ଏତେବେଳୁ ବି। ପ୍ରଥମରୁ ଏବେ ଟିକେ ଟିକେ ଥଣ୍ଡା ଷ୍ଟାର୍ଟ ହେଇଛି, ମୋର ଅବସ୍ଥା ଏମିତି ହେଇଗଲାଣି। ମୁଣ୍ଡ ବିନ୍ଧା, ମୁଣ୍ଡ କଟା, ଥଣ୍ଡା ପୁରା ବାହାରି ଗଲାଣି। ଆହୁରି ଶୀତ ଦିନ ଅଛି। ଚୁଟକି ଖାଇସାରିଲାଣି, ସେ ଏବେ ଖେଳୁଛି। ଖେଳିଲା ପରେ ଅଣ୍ଡା ସିଝେଇଛି, ଆହୁରି ଗୋଟେ ଦେଇଦେବି ତାକୁ ବି। ଥଣ୍ଡା ଧରିଦେଇଛି ଟିକେ, ସେ ଅଣ୍ଡା ଖାଇବ। ମୁଁ ତ ଏବେ କାର୍ତ୍ତିକ ମାସ ଅଣ୍ଡା ଖାଇବିନି, ଆମିଷ ଖାଇବିନି ଟୋଟାଲି। ସିଏ ହିଁ ଖାଇବ, ତା ପାଇଁ ସିଝେଇ ଦେଇଛି 3ଟା। ତା ଗୋଟେ ଗୋଟେ ତା ସବୁ ଖାଇଦେବ। ଯିବା ଆମେ ଖାଇ ପକେଇବା। ଅଣ୍ଡା ଖାଇ ଆମର ଅଣ୍ଡା ଖିଆ ଚାଲିଛି। ଏବେ ଶୋଇପଡ଼ିବ ଖିଆ ସରିଗଲେ। ଖ ଖ, ଶୀଘ୍ର ଖ, ଶୀଘ୍ର ଖ ଅଣ୍ଡା। ଟେଷ୍ଟି ମାମା। ହଁ, ଅଣ୍ଡା ତ ମୁଁ ଭଲ। ଅଣ୍ଡା ଭଲ ନା ମାଛ ଭଲ? ଅଣ୍ଡା। ଓକେ, ଖାଇଦିଅ। Good girl. କ'ଣ କରୁଛ ମାମା? ହଁ, ଅମୃତାଞ୍ଜନ କ'ଣ କରିବ? କ'ଣ କରିବ? ହଁ, ଦିଅ, ମୁଁ କ୍ୟାପ୍ ପକେଇଦେବି। ତମେ ପକେଇଦବ ଯେ। ଅମୃତାଞ୍ଜନ କ'ଣ କରିବ? ଆଙ୍ଗୁଠିରେ କାଢ଼ିଛ, ଦିଅ, ମୋ ମୁଣ୍ଡ ବଥଉଛି। ଓ, ତମ ପିଲାର ମୁଣ୍ଡ ବଥଉଛି? ହଁ, ତମ ଝିଅର ମୁଣ୍ଡ ବଥଉଛି। ହଉ ହଉ, ଲଗେଇଦିଅ, ଲଗେଇଦିଅ ଭଲ ଭାବରେ। ଏରାଗ ଏରାଗ ଟିକେ ଲଗେଇଦିଅ, ତା ମୁଣ୍ଡ ବଥେଇବନି ଆଉ। ଓହୋ, ମୋ ଧନ, ମୋ ସୁନାର କେତେ ବୁଦ୍ଧି। ଥଣ୍ଡାକୁ ତ ମାନେ ଆଖି ଫାଖି ଫୁଲେଇକିରି ମୁଣ୍ଡ କ'ଣ ଲାଗୁଛି, ମୁଣ୍ଡ କାଟୁଛି ଜୋରସେ। ତ ଆଉ ଭିଡ଼ିଓକୁ ଆଗକୁ ନେଇପାରିବାନି, ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ ଫାଇଦାମନ୍ଦ ଥିବ ମୁଁ ଭାବୁଛି। ଆଉ ମୁଁ ଯେଉଁଟା ଜାଣିଛି ସେଇଟା ମାନେ ପିଲାଦିନୁ ଦେଖି ଆସୁଛି, ଆମ ଆଈ ମା ଅମଳରୁ ଆମେ ଦେଖି ଆସୁଛୁ, ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କଲି। ତ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ କହିବେ। ଆଉ ଭଲ ଲାଗିଥିଲେ ନିଶ୍ଚିତ ଲାଇକ୍ କରିବେ, ଆପଣମାନଙ୍କ ଫ୍ରେଣ୍ଡ ରିଲେଟିଭ୍ ସହିତ ନିଶ୍ଚିତ ସେୟାର କରିବେ, ମୋର ପୁରା ଆଶା ଅଛି। ଆଉ ଏଇଠୁ ଭିଡ଼ିଓକୁ ଏଣ୍ଡ କରିବା। ଗୋଟେ ଭଲ କମେଣ୍ଟ ବି କରନ୍ତୁ ନା, କମେଣ୍ଟ କଲେ ମୁଁ ରିପ୍ଲାଏ ଦିଏ, ତ ମୋତେ ବେଶୀ ଖୁସି ଲାଗେ ଆପଣମାନେ ସେତିକି ଭଲ ପାଇବା ଦେଉଛନ୍ତି ବୋଲି। ଏଇଠୁ ଭିଡ଼ିଓକୁ ଏଣ୍ଡ କରୁଛି। Thank you for watching my video. ଧନ୍ୟବାଦ, ଜୟ ଜଗନ୍ନାଥ।